100% ଶ୍ରବଣ ଶକ୍ତି ନଥିବା ପ୍ରମାଣପତ୍ରରେ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ନନ୍ଦିନୀ। ନିଜ ହକରୁ ବଞ୍ଚିତ ରହିଛନ୍ତି ଦିବ୍ୟାଙ୍ଗ ଯୁବତୀ। ତାଙ୍କ ନାମ ନନ୍ଦିନୀ ସାହୁ। ପିତା ପୀତବାସ ସାହୁଙ୍କ 100% ଦିବ୍ୟାଙ୍ଗ ହୋଇଥିଲେ ବି ସରକାରଙ୍କ ବର୍ଦ୍ଧିତ ଭତ୍ତା ମିଳିପାରୁନି। ବର୍ତ୍ତମାନ ତାଙ୍କୁ 1200 ଟଙ୍କା ଭତ୍ତା ମିଳୁଛି। କିନ୍ତୁ ସରକାରଙ୍କ ନିୟମ ଅନୁସାରେ 100% ଦିବ୍ୟାଙ୍ଗ ହୋଇଥିଲେ 3500 ଟଙ୍କା ଭତ୍ତା ମିଳିବା କଥା। ହେଲେ ନନ୍ଦିନୀଙ୍କ ଏହି ସହାୟତା ମିଳିବା କଷ୍ଟକର ହୋଇପଡ଼ିଛି। ପରିବାର ପକ୍ଷରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ତାଙ୍କର ନିରାଶ ହୋଇଛନ୍ତି। ଏପରି ଘଟଣା ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ଭାବନ୍ଦ ପଞ୍ଚାୟତ ଗ୍ରାମର ବାସିନ୍ଦା ବେଳେ ଜନ୍ମରୁ ଦିବ୍ୟାଙ୍ଗ ସହ ଗରିବ ପରିବାରର ରହିଛନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ଏକ ଛୋଟ ଘରେ ବସବାସ ବେଳେ ଦିନ ମଜୁରିଆ ବାପା କରୁଛନ୍ତି। ଜୀବିକା କହିଲେ ଜଣେ ମିଠା କାରିଗର। ଯାହା ସ୍ୱଳ୍ପ ରୋଜଗାର ହେଉଛି, ସେଥିରେ ପରିବାର ଚଳାଉଛନ୍ତି। ଜମିବାଡ଼ି କିଛି ନାହିଁ। ନନ୍ଦିନୀକୁ ଡିସେମ୍ବର ମାସ 2014ରୁ 1200 ଟଙ୍କା ମିଳୁଛି ଭତ୍ତା। କିନ୍ତୁ 23/10/2025ରେ 100% ଶ୍ରବଣ ଶକ୍ତି ନାହିଁ ବୋଲି ଡିଜିଟାଲ ପ୍ରମାଣପତ୍ର ମିଳିଥିଲେ ମଧ୍ୟ ରାଜ୍ୟରେ ନୂତନ ସରକାରଙ୍କ ନିୟମ ଅନୁସାରେ ନନ୍ଦିନୀ ସାହୁଙ୍କୁ 3500 ଟଙ୍କା ଭତ୍ତା ମିଳିବା କଥା। କିନ୍ତୁ ଏଥିରେ ସେ ବଞ୍ଚିତ ରହିଛନ୍ତି। ଏନେଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ଗତବର୍ଷ ନଭେମ୍ବର ମାସରୁ ତାଙ୍କୁ ବର୍ଦ୍ଧିତ ଭତ୍ତା ପାଇଁ ଛତ୍ରପୁର ଉପଖଣ୍ଡ ଅଧିକାରୀଙ୍କ ନିକଟକୁ ପଠାଯାଇଛି। ଟାର୍ଗେଟ ଆସିଲେ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବ। ଗଞ୍ଜାମ ଜିଲ୍ଲାରୁ ରାମକୃଷ୍ଣ ପାଣିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।